ହସୁଛି। ତାକୁ ଯିଏ ହସେଇ ଦବ, ମୁଁ ତାକୁ 100ଟା ରସଗୋଲା ଖାଇବାକୁ ଦେବି।
ଥାଉ ଥାଉ ଥାଉ, ନିଜ ହାତରେ ମତେ ଦିଟା ରସଗୋଲା ଖୁଆଇଦେଲୁ, ମୁଁ ନିଜେ ନିଜେ ହସିଦେବି।
ଆଉ ଥରେ ହସିଲୁ। ହସିଲୁ ତ ହେଲା। ରସଗୋଲା ଆମ ଗାଁରେ କୋଉଠି ରସଗୋଲା ମିଳୁଛି? ସେଇ ନବନା ଦୋକାନରେ ତ ଗୁଲୁଗୁଲା ମିଳୁଛି। ଇ ରାଣୀ, ଏଥର ଦଶହରାକୁ ମୁଁ ତତେ କଟକ ନେବି, ସେଇଠି ତତେ ରସଗୋଲା ଖାଇବାକୁ ଦେବି।
ଏଇ ଭାଇ, ସେଠି ମୁଁ କେତେ ଥର ବୁଲିଲିଣି, ଏ ହରିପୁର ହାଟ ଯାଏ ମତେ ବୁଲେଇ ନେଇଯା। ମୁଁ ସୁଆ, ପାଉଡର, ଅଳତା, ଟିକିଲି, ରିବନ କେତେ କଣ କିଣିବି। କୋଉଥିରେ ତ ନା ପଇଲାନି, କୋଉଥିରେ ତ ନା ପଇଲାନି। ଏଇଠି ଶୁଣୁ, ମତେ ଯେ କଟକ ବୁଲେଇ ନବ, ଚକ୍ରି ଦୋଳିରେ ବସେଇବ ଆଉ ସିନେମା ଦେଖେଇବ, ମୁଁ ତାକୁ ହିଁ ବାହା ହେଇଯିବି।
କଣ କହିଲୁ? ତାକୁ ବାହାଇଯିବୁ? ହାଣି ଦେବି, ମୁଣ୍ଡରୁ ଗଣ୍ଡି ଅଲଗା କରିଦେବି।
ଆଉ ତୁ ତ ତୋର ଠାକୁର ଚଲେଇଲେ ଭଲ କରୁଛୁ। ମୁଁ ତତେ ଭୁଲିବି, ଏ ଗାଁକୁ ଭୁଲିବି, ଆଉ ସହରକୁ ଯାଇ ପୁରା ସହରାଣୀ ହେଇ ରହିବି। ରଜଦୋଳିରେ ଯେତେବେଳେ ବେକରେ ଗହଣା ପିନ୍ଧିବି, ପାଦରେ ପ୍ରେମ ଛନ୍ଦ ପାଉଁଜି ନାଇ, ଦାଣ୍ଡରେ ଛମ୍ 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 ହେଇ ଚାଲୁଥିବି, ଆଉ ସେ ଗାଁ ବୁଢା ବରଗଛ ପାଖରେ ନା ତୋ ସହିତ ମୋର ଦେଖା ହେଇଯିବ। ଆଉ ତୁ ସେତେବେଳେ ମତେ ପଚାରିବୁ, "ରାଣୀ, ଭୁଲିଗଲା ପରେ କେମିତି ଅଛୁ?" ଆଉ ମୁଁ ବା ତତେ ମୁହଁ ମାରି କହିବି,
ଭୁଲିଗଲା ପରେ ଭଲରେ ଅଛି।
ହଁ, ସେଇଆ।
ତୁ ମତେ ଭୁଲିଯିବୁ? ରାଜାକୁ ଭୁଲିଯିବୁ?
ରାଜା ଚଉଦ।